ବ୍ରହ୍ମପୁରର ଏସିଆନ ଶକ୍ତି ଭାରୋତ୍ତୋଳନକାରୀ ତଥା ସ୍ୱର୍ଣ୍ଣ ପଦକ ବିଜେତା ରଂଜିତା ମିଶ୍ରଙ୍କୁ ରାଜେଶ ବଡିଲାଇନ୍ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ମଙ୍ଗୋଲିଆ ଅନୁଷ୍ଠିତ ହୋଇଥିବା ଏସିଆନ୍ କ୍ଲାସିକ୍ ଶକ୍ତି ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଆନ୍ତର୍ଜାତୀୟ ରେକର୍ଡ ସହ ରଞ୍ଜିତା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏନେଇ ରାଜେଶ ବଡି ଲାଇନ୍ର ମୁଖ୍ୟ ରାଜେଶ ଆଚାରୀଙ୍କ ନେତୃତ୍ୱରେ ରଞ୍ଜିତାକୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁର ଗାନ୍ଧୀନଗର ନିବାସୀ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ସହକାରୀ ରେଜିଷ୍ଟ୍ରାର ଜଗନ୍ମୋହନ ମହାପାତ୍ର ଓ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ କନ୍ୟା ରଞ୍ଜିତା ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ପଦ ହାସଲ କରିବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ରାଜ୍ୟ କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ରଞ୍ଜିତାଙ୍କୁ କୌଣସି ସହଯୋଗ ଦିଆଯାଉନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏଭଳି ଏକ ପ୍ରତିଭାଙ୍କ ପାଇଁ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆମ ଗଣେଶ ଆଜି ଉପସ୍ଥିତ ଅଛନ୍ତି। Held was at Mongolia, Ulaanbaatar recently, now 3 months back. ସେ ଆସିଛନ୍ତି।